ପରବର୍ତ୍ତୀ ଖବରକୁ ଆସିବା। କଟକରେ ଧୀରେ ଧୀରେ କାୟା ବିସ୍ତାରୁଛି ଜଣ୍ଡିସ୍। ପ୍ରଶାସନର ଉଦ୍ୟମ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି ଜଣ୍ଡିସ୍। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି କଟକ ମହାନଗର ନିଗମ। ସହରର 8, 9, 10, 16 ଏବଂ 23 ନମ୍ବର ୱାର୍ଡରେ ବିଶେଷ ଭାବେ ଦୃଷ୍ଟି ରଖିଛନ୍ତି ଅଧିକାରୀ। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସହିତ ପାଣି ଏବଂ ରକ୍ତ ନମୁନା ପରୀକ୍ଷା ପ୍ରକ୍ରିୟା ଜାରି ରହିଛି। କଟକ ସହରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 173ରେ ପହଞ୍ଚିଥିବା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। କିନ୍ତୁ ବେସରକାରୀ ଭାବେ ଏହି ସଂଖ୍ୟା ଆହୁରି ଅଧିକ ଥିବା ଅନୁମାନ କରାଯାଉଛି। ସେହିପରି ବେଆଇନ ଭାବେ ପାଣି ପାଇପ୍ କନେକ୍ସନ ନେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ବର୍ତ୍ତମାନ କଟକରେ ଯେଉଁ ସ୍ଥିତି ରହିଛି, ଜଣ୍ଡିସର ସ୍ଥିତି, ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ଅନ୍ୟପଟରେ ଯଦି କହିବା ପ୍ରଶାସନ କଥା, ପ୍ରଶାସନ କେତେ ତତ୍ପରତା ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯଦି କହିବା ଏଇ ସଂଖ୍ୟା ଆଉ 173ରେ ସୀମିତ ହୋଇନାହିଁ। ବର୍ତ୍ତମାନ ଏଇ ସଂଖ୍ୟା ଆସି 178ରେ ପହଞ୍ଚିଛି। ଗତକାଲି ସନ୍ଧ୍ୟାର ଯାହା ଅପଡେଟ୍ ସିଏମ୍ସିର କମିଶନର ଜ୍ଞାନ ଦାସଙ୍କ ତରଫରୁ ଦିଆଯାଇଥିଲା, 5 ଜଣ ନୂଆ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ୱାର୍ଡ ନମ୍ବର 9ରେ 4 ଜଣଙ୍କୁ ଏବଂ ୱାର୍ଡ ନମ୍ବର 8ରେ ଜଣଙ୍କୁ ଚିହ୍ନଟ କରାଯାଇଛି। ସମୁଦାୟ ସଂଖ୍ୟା ଏବେ ସରକାରୀ ହିସାବରେ 178 ଅଛି। ଯଦିଓ ବେସରକାରୀ ତଥ୍ୟ ଅନୁସାରେ ଲୋକଙ୍କର ଯାହା କହିବା କଥା, ଏଇ ଜଣ୍ଡିସ୍ ବର୍ତ୍ତମାନ ଆଉ 5ଟି ୱାର୍ଡରେ ସୀମିତ ହୋଇନାହିଁ, କଟକର ଅନ୍ୟାନ୍ୟ ୱାର୍ଡକୁ ମଧ୍ୟ ବ୍ୟାପି ସାରିଲାଣି ଏବଂ ବେସରକାରୀ ଭାବରେ ଏହି ସଂଖ୍ୟା 250 ଟପି ସାରିଲାଣି। ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଏବେ ୱାର୍ଡ ନମ୍ବର 8ରେ ଅଛୁ। ତୁଳସୀପୁର ଅଞ୍ଚଳର ଏ ହେଉଛି ୱାର୍ଡ ନମ୍ବର 9ର ତୁଳସୀପୁର ଅଞ୍ଚଳର ଗୋଟିଏ ପିଏଚଡି ଡିପାର୍ଟମେଣ୍ଟ, ଜନସ୍ୱାସ୍ଥ୍ୟ ବିଭାଗର କଣ୍ଟ୍ରୋଲ ରୁମ୍। ଏଠି ପାଣିର ନମୁନା ଚେକ୍ କରାଯାଉଛି। ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ଏଠି ବିଭିନ୍ନ ସ୍ଥାନରୁ ଯେଉଁ ପାଣିର ନମୁନା ଆସୁଛି ତାକୁ ସଂଗ୍ରହ କରୁଛନ୍ତି, ପରୀକ୍ଷା ପାଇଁ ପଠାଉଛନ୍ତି। ସବିଶେଷ ତଥ୍ୟ ଜାଣିବା। ମହାଶୟ, ଟିକେ କହିବେ କେମିତି କ'ଣ ଆପଣ ଏଇ ପାଣି ନମୁନା ସଂଗ୍ରହ କରୁଛନ୍ତି ଆଉ ବାସ୍ତବିକ ସ୍ଥିତି ଏବେ କ'ଣ ଦେଖୁଛନ୍ତି ଏଇ ପାଣି ନମୁନାରୁ?
ଆମେ ଏଠି ପିଏଚଡି ତରଫରୁ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲିଛୁ। ଏଠି ଦୈନିକ ଯେଉଁଠି ଆମର ଏଇ ଏରିଆରେ 8, 9 ୱାର୍ଡ଼ରେ ଏବେ ଲାଗିଛି, ଯେଉଁ ଜଣ୍ଡିସ୍ ଲାଗିଛି, ଆମେ ସେଠି ଦୈନିକ ପାଣି ନେଉଛୁ। ପାଣି ନେଇକି ଏଠି ପାଣି ସାମ୍ପୁଲ ପ୍ରତ୍ୟେକ ଘରୁ ନେଉଛୁ। S2Sରେ ଆମେ ଆମର ଟେଷ୍ଟ କରୁଛୁ, ବ୍ୟାକ୍ଟେରିଆଲ ଟେଷ୍ଟ କରୁଛୁ। ତା ଛଡ଼ା ଆମର ଖପୁରିଆର ଯେଉଁ ଅଛି ଲାବୋରେଟୋରୀ, ସେମାନେ ବି ଆସୁଛନ୍ତି, ନେଉଛନ୍ତି ଦୈନିକ। ତେଣୁ ପ୍ରାୟ ଆଜି ବି ଆମର ସକାଳେ 19ଟା ନିଆଯାଇଛି। ଏବେ 12ଟା ବେଳେ ସପ୍ଲାଏ ଆସିଲେ ପୁଣି ନିଆଯିବ। ଏବଂ ଏଠି କଣ୍ଟ୍ରୋଲ ରୁମ୍ର ଉଦ୍ଦେଶ୍ୟ ହେଲା ଯେ ଏଠି ଆମର ସ୍କ୍ୱାଡ୍ ସବୁ ଯେଉଁଠିକି ଯିବା କଥା ସ୍କ୍ୱାଡ୍ ସବୁ ଆମେ ପଠାଉଛୁ। କୌଣସି ଜାଗାରେ କମ୍ପ୍ଲେନ୍ ପାଇଲେ ସାଙ୍ଗେ ସାଙ୍ଗେ କାମ ତଦାରଖ କରିକି ସାଙ୍ଗେ ସାଙ୍ଗେ ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର।
ନିହାତି ଭାବରେ ଅଭିଯୋଗ ପାଇଲେ ଆପଣ ଲୋକଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚୁଛନ୍ତି, କିନ୍ତୁ ବିଗତ କିଛି ଦିନ ଧରି ଆପଣ ଏଇ ଯେଉଁ ନମୁନା ସଂଗ୍ରହ କରୁଛନ୍ତି, କ'ଣ ଦେଖୁଛନ୍ତି? ଯେତେ ଗୁଡ଼ିଏ ନମୁନା ସଂଗ୍ରହ କଲେଣି, ପାଣିରେ କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ଆପଣଙ୍କ ନଜରକୁ ଆସିଲାଣି କି?
ଆମେ ପ୍ରାୟ ସବୁ ଗୁଡ଼ା ପାଣି ଭଲ ଏପର୍ଯ୍ୟନ୍ତ ରିପୋର୍ଟ ପାଇଛୁ ଏବଂ ଯେଉଁଟା ବ୍ୟାକ୍ଟେରିଆଲ ସାଟିସ୍ଫାକ୍ଟରି ଯେଉଁଟା ଆସୁଛି ସମସ୍ତଙ୍କୁ, ଯେଉଁଟା ବି ଦେଖୁଛୁ ଆମେ କୌଣସି ଜାଗାରେ କୌଣସି ଯଦି କିଛି ଲୋକଙ୍କ ପାଖରେ ଘରୁ ଟାଙ୍କି ଅଛି, ସେମାନେ ଟାଙ୍କିରୁ ପାଣି ନେଇ ଟାଙ୍କି ଗୁଡ଼ା ଯେଉଁ ଅଛି ଇନଫେକ୍ସନ୍ ହେଇଥାଏ କିମ୍ବା କୌଣସି ପାଣି ତାଙ୍କର ଖରାପ ଆସିଲା, ସାଙ୍ଗେ ସାଙ୍ଗେ ଆମ ଲୋକ ଯାଇକି ତାଙ୍କ ଟାଙ୍କି ବ୍ଲିଚିଂ ପକେଇ ସଫା କରି ଡିସଇନଫେକ୍ସନ୍ କରୁଛନ୍ତି।
ଅନେକ ଅନେକ ଧନ୍ୟବାଦ। ଯାହା ସୂଚନା ଦଉଥିଲେ, ପାଣି ନମୁନା, ରକ୍ତ ନମୁନା ପରୀକ୍ଷା ଚାଲିଛି, ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି।
ପାଣି ବର୍ତ୍ତମାନ ପାଣି ଏବଂ ରକ୍ତ ନମୁନା ପରୀକ୍ଷା ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁମାନେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପାଣି ପାଇପ୍ କନେକ୍ସନ ଯେଉଁମାନେ ବେଆଇନ ଭାବେ ନେଇଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବା ପ୍ରକ୍ରିୟା କେତେ ଦୂର ଚାଲିଛି ବର୍ତ୍ତମାନ ପ୍ରଶାସନ ତରଫରୁ?
ନିହାତି ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିଛି ଦିନ ତଳେ ଯାହା ତଥ୍ୟ ସାମ୍ନାକୁ ଆସିଥିଲା, ମାତ୍ର 6 ଜଣଙ୍କ ବିରୁଦ୍ଧରେ ବେଆଇନ ଭାବରେ ପାଇପ୍ ସଂଯୋଗୀକରଣ କାରଣରୁ ପଦକ୍ଷେପ ନିଆଯାଇଥିଲା, ଏତଲା ଦେଇଥିଲା ଜନସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ନାଁରେ। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, କଟକ ସହରରେ ଯେତେବେଳେ ଜଣ୍ଡିସ୍ ବ୍ୟାପିଲା, ନିର୍ଦ୍ଦିଷ୍ଟ କିଛି ୱାର୍ଡରେ ଜଣ୍ଡିସ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଗଲା, କାହିଁକି ସେତେବେଳେ କେବଳ ସେହି ୱାର୍ଡରେ ଖୋଲତାଡ଼ ଆରମ୍ଭ କରାଗଲା କିଏ କିଏ ବେଆଇନ ପାଣି ପାଇପ୍ ନେଇଛନ୍ତି? ବେଆଇନ ପାଣି ପାଇପ୍ କ'ଣ କେବଳ ଜଣ୍ଡିସ୍ ସଂକ୍ରମିତ ୱାର୍ଡ ଗୁଡ଼ିକରେ ଲୋକ ନେଇଛନ୍ତି? କଟକ ସହରର 59ଟି ଯାକ ୱାର୍ଡ ଅଛି, ଅନେକ ୱାର୍ଡରେ ମଧ୍ୟ ବେଆଇନ ପାଣି ପାଇପ୍ ସଂଯୋଗର ଅଭିଯୋଗ ଆସୁଛି। ଯେତେବେଳେ ଗୋଟେ ଘଟଣା ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ କାହିଁକି ପ୍ରଶାସନ ପ୍ରତିକ୍ରିୟାଶୀଳ ହେଉଛି, ତତ୍ପରତା ଦେଖାଉଛି? ଆପଣ ଅନ୍ୟାନ୍ୟ ୱାର୍ଡରେ ଯଦି ଏ ପ୍ରକ୍ରିୟାକୁ ଆଗକୁ ବଢ଼େଇବେ, ତାହେଲେ ନିହାତି ଭାବରେ ତଥ୍ୟ ସାମ୍ନାକୁ ଆସିବ ଯେ ଅନେକ ଲୋକ ବେଆଇନ ପାଣି ପାଇପ୍ ନେଇଛନ୍ତି ଏବଂ ଅନ୍ୟାନ୍ୟ ୱାର୍ଡରେ ମଧ୍ୟ ଜଣ୍ଡିସର ଆଶଙ୍କାକୁ ଏଡ଼େଇ
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ କିନ୍ତୁ ତତ୍ପର ହୋଇଛି। ଏତେ ସଂଖ୍ୟାରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିବା ବେଳେ 178 ଜଣ ବର୍ତ୍ତମାନ ଜଣ୍ଡିସ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ସାରିଛି ସରକାରୀ ସ୍ତରରେ। ଅନ୍ୟପଟରେ ପ୍ରଶାସନ ଟିକେ ତତ୍ପରତା ପ୍ରକାଶ କରିଛି। ପାଣି ଏବଂ ରକ୍ତ ନମୁନାକୁ ପରୀକ୍ଷା କରାଯାଉଛି। ଅନ୍ୟପଟରେ ପ୍ରଶାସନ ତରଫରୁ ଯେଉଁମାନେ ବେଆଇନ ପାଣି ପାଇପ୍ କନେକ୍ସନ ନେଇଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ମଧ୍ୟ ବ୍ୟବସ୍ଥା କରାଯାଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ। ବହୁତ ବହୁତ ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ।